ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଭିଜିଲାନ୍ସ ସଚେତନତା ସପ୍ତାହ 2025କୁ ଭିଜିଲାନ୍ସ ଡିଏସ୍ପି ପ୍ରଦୀପ କୁମାର ସାମଲ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ବ୍ଲକ ଏବଂ ତହସିଲର ସମସ୍ତ କର୍ମଚାରୀ ମିଳିତ ଭାବେ ଏକ ଶୋଭାଯାତ୍ରା ବ୍ଲକରୁ ବାହାରି ତହସିଲ କାର୍ଯ୍ୟାଳୟ ଛକ, ବଙ୍ଗଳାସାହି, ୟୁକୋ ବ୍ୟାଙ୍କ ଦେଇ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ ଓ ସଭାଗୃହଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋଚନ ଦାସଙ୍କ ଅଧ୍ୟକ୍ଷତାରେ କରିଥିଲେ। ତହସିଲଦାର ସୁଶାନ୍ତ କୁମାର ମିଶ୍ର, ଅତିରିକ୍ତ ତହସିଲଦାର ସୁଶାନ୍ତ କୁମାର ନାୟକ, ଭିଜିଲାନ୍ସ ଇନ୍ସପେକ୍ଟର ଉର୍ମିଲା ଲାକ୍ରା, ଶିକ୍ଷା ଅଧିକାରୀ ମାନସ ରଞ୍ଜନ ପୃଷ୍ଟିଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସାର୍ବଜନୀନ ଜୀବନକୁ ସଚ୍ଚୋଟତାକୁ ପ୍ରୋତ୍ସାହିତ କରିବା ଏବଂ ଏକ ଦୁର୍ନୀତିମୁକ୍ତ ସମାଜ ହାସଲ କରିବା ପାଇଁ ଆଜିଠାରୁ ସାରା ଦେଶରେ ସତର୍କତା ସଚେତନତା ସପ୍ତାହ ପାଳନ କରାଯାଉଛି ବୋଲି ଭିଜିଲାନ୍ସ ଡିଏସ୍ପି ଶ୍ରୀ ସାମଲ କହିଥିଲେ। ସତର୍କତା ଆମର ସହଭାଗୀ ଦାୟିତ୍ୱ ଶାସନ ଏବଂ ସାର୍ବଜନୀନ ପ୍ରଶାସନରେ ନୀତିଶାସ୍ତ୍ର ଏବଂ ସ୍ୱଚ୍ଛତାର ଆବଶ୍ୟକତା ବିଷୟରେ ଅଧିକ ସମ୍ବେଦନଶୀଳତା ସୃଷ୍ଟି କରିବା ପାଇଁ ଏହା ପାଳନ କରାଯାଏ ବୋଲି ତହସିଲଦାର ସୁଶାନ୍ତ ମିଶ୍ର କହିଥିଲେ। ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀମତୀ ଲାକ୍ରା କହିଥିଲେ, କୌଣସି କିଛି ଅଭିଯୋଗ କରିବା ପାଇଁ ପଡ଼େ ସେ ଏକ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ କହିଥିଲେ। ଲାଞ୍ଚ ନେବା ଓ ଦେବା ଉଭୟ ଏକ ଦଣ୍ଡନୀୟ ଅପରାଧ ବୋଲି ମିଳିତ ଭାବେ ସମସ୍ତ କର୍ମଚାରୀ ଶପଥ ପାଠରେ କହିଥିଲେ।
ଆଜି ଆମେ ଏଠି ଏକତ୍ରିତ ହେଇଛେ ଭିଜିଲାନ୍ସ ଆୱାରନେସ୍ ପ୍ରୋଗ୍ରାମ ପାଇଁ। ଭିଜିଲାନ୍ସ ଆୱାରନେସ୍ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ଆମର ପାଳିତ ହେଉଛି, ଯେଉଁଟାକି ଏ ବର୍ଷ ଅକ୍ଟୋବର 27ରୁ ନଭେମ୍ବର 2 ତାରିଖ ଯାଏଁ ହେବାର ଅଛି। ଆମର କିଛି ଦିନ ଗଡ଼ିଗଲାଣି, ଏଇଟା ଆମର ରହିଲାଣି ଆମର ଭିଜିଲାନ୍ସ ଆୱାରନେସ୍ ପ୍ରୋଗ୍ରାମଟା। ଏଇ ଭିଜିଲାନ୍ସ ଆୱାରନେସ୍ ପ୍ରୋଗ୍ରାମ ହେଉଛି, ଆମେ ଦୁର୍ନୀତି ଯେଉଁଠି ରହିଲା ସେଇଠି ଦେଶର କେବେ ପ୍ରଗତି ହେଇପାରିବ ନାହିଁ। ଆଉ ଦୁର୍ନୀତି ରହିଲେ ଆମମାନଙ୍କର ଡେଭଲପମେଣ୍ଟ କେବେ ହେଇପାରିବ ନାହିଁ। କିନ୍ତୁ ମୁଁ ମାଆମାନଙ୍କୁ କି ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦୁର୍ନୀତି ଯେଉଁଠି ହେଉଛି, ଯେଉଁମାନେ ସରକାରୀ ଅଫିସରମାନେ ଲାଞ୍ଚ ମାଗୁଛନ୍ତି, ଆପଣମାନେ ସେଇଠିକି ଯାଇକି ଆମର ଦୁର୍ନୀତି ନିବାରଣ ଅଫିସରେ ପହଞ୍ଚିକି ତାଙ୍କ ବିରୁଦ୍ଧରେ ଆପଣ କୁହନ୍ତୁ ଯେ ଏଇ ସରକାରୀ ବାବୁ ଆମର ଏଇ କାମ ପାଇଁ ଲାଞ୍ଚ ମାଗୁଛନ୍ତି। ଯେ ଲାଞ୍ଚ ମାଗୁଥିବାର କୌଣସି ପ୍ରକୃତ କାରଣ ଥିବା କଥା, ବିନା କାରଣ ଥାଇକି ତାଙ୍କର ଲାଞ୍ଚ ମାଗୁଛନ୍ତି, ତାହା ଆମେ କିଛି କରିପାରିବା ନାହିଁ। କିନ୍ତୁ ଯଦି କିଛି କାରଣ ଥାଇକିରି, ଆପଣଙ୍କର କିଛି ସରକାରୀ କାମ ଥାଇକିରି ଆପଣ ପହଞ୍ଚିକିରି କାମ କରିବା ପାଇଁ ଚାହୁଁଛନ୍ତି, ଯାହାକି ସେମାନେ କରିବା ପାଇଁ ଅମଙ୍ଗ ହେଉଛନ୍ତି, ଆପଣଙ୍କଠୁ ସେମାନେ କିଛି ଆଶା କରୁଛନ୍ତି, ତାହେଲେ ଯାଇକିରି ଆପଣ ଆସିକି ଅଫିସରେ ଅଭିଯୋଗ କରନ୍ତୁ। ଅଭିଯୋଗ ଲିଖିତ ଆକାରରେ କରନ୍ତୁ। ଆଉ ହେଇପାରେ ହେଲେ ଆଜି ଆମମାନଙ୍କଠୁ ଆମମାନଙ୍କର ନମ୍ବର ନେଇଯିବେ। ସେମିତି ବି ଆମ ଅଫିସର ନମ୍ବର ଅଛି, 1064 ଅଛି ନମ୍ବର, ଆଉ ବି ମୋବାଇଲ ନମ୍ବର ଗୁଡ଼ାକ ଅଛି, ସେଇ ନମ୍ବରରେ କଲ୍ କରନ୍ତୁ। ଆମ ଅଫିସର ଯିଏ ବି ଅଫିସର ଅଛନ୍ତି, ସେମାନେ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କର ଯେଉଁ ଅଭିଯୋଗ ଅଛି ତାହା ଶୁଣିକିରି ତାହା ଆଗକୁ କାର୍ଯ୍ୟ କରିପାରିପାରିବେ। କିନ୍ତୁ ଆପଣମାନେ ଯେଉଁ ବି କାମ ଦେଉଛନ୍ତି କି ଯେଉଁ ଅଭିଯୋଗ କରୁଛନ୍ତି, ତାହା ମାନେ ଗୋଟେ ପଏଣ୍ଟ ଉପରେ ଥିବା କଥା। ଆଉ ଯେମିତି ଥାନାମାନଙ୍କରେ ଯେଉଁ କାମ ଗୁଡ଼ାକ, ଯେଉଁ ଅଭିଯୋଗ ଗୁଡ଼ାକ ହେଉଛି, ଯେମିତି ଆମର କ୍ଷେତ ବାଡ଼ି ଏଇଟା ହେଇପାରିଲାନି, ଆମର ଝଗଡ଼ା ହେଉଛି, ସେଗୁଡ଼ା ଆମର କାମ ନୁହଁ। ଦୁର୍ନୀତି ନିବାରଣ ଅଫିସରେ ଆମର କେବଳ ଲାଞ୍ଚକୁ ନେଇକିରି ଆମର ଅଭିଯୋଗ କରାଯାଇଥାଏ। ସେଇ ଅଭିଯୋଗ କଲେ ଯାଇକିରି ଆମେମାନେ କିଛି ଆପଣଙ୍କର କରିପାରିବା। ଧନ୍ୟବାଦ।